ଖରାପ ମାନେ ମୋର ନିଜର ଭିଡ଼ିଓକୁ ନିଜେ ଥମ୍ବନେଲ୍ ଦେଖିବା ପାଇଁ ମୋତେ ଖରାପ ଲାଗୁଛି ଆଜ୍ଞା। ମୁଁ ନର୍ମାଲି ମୋ ଫିଲ୍ମ ବିଷୟରେ କହିଥିଲି ଯେ ସିନେମା କାହିଁ ଦେଖିବାକୁ ଆସୁନାହାନ୍ତି, ନିଜର ଭିଉଅର୍ସ ପାଇଁକି ଆଜ୍ଞା। କିଛିଟା ମିଡ଼ିଆ ଭାଇମାନେ, କିଛି ରୋଷ୍ଟର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମାରିଦେବେ। ସେମାନେ କିଛି ବୁଝେନି। ମୋ ପାଖରେ ବି ଆଇଫୋନ୍ ଅଛି, ମୋ ପାଖରେ ବି କ୍ୟାମେରା ଅଛି, ଆମେ ବି ଚାହିଁଲେ କହିପାରିବୁ। ମୁଁ ଆଜ୍ଞା ଏବେ ଜଷ୍ଟ ଗୋଟେ ଭାସ୍କର ନ୍ୟୁଜ୍ରେ କହିଲି, ଆଉ ଏଠି ବହୁତ ସାରା ମିଡ଼ିଆ ଅଛନ୍ତି, ସମସ୍ତଙ୍କୁ ନମସ୍କାର। ଯେଉଁ ଆକ୍ଚୁଆଲି ସତ କଥା ହେଉଛି, କିଛି ମିଡ଼ିଆ ମାନେ ନିଜର ଭିଉଅର୍ସ ପାଇଁକି ଆଉ କିଛି ଭିଉ ପାଇଁକି କାହାର କିଛି ଦେଖିବେନି, ସବୁ କାଟିକି ଉଡ଼େଇ ଦେବେ। ଯେଉଁଟାକି 2 ବର୍ଷ ତଳେ ମୁଁ ଯାହା ହଇରାଣ ହେଇଥିଲି ଏ ସିନେମାରେ ଡେଲିଭରି ବୟର ଅଶ୍ୱିନୀ ଭାଇ ତାଙ୍କୁ ଦେଖେଇଛନ୍ତି ଆଜ୍ଞା। ମୁଁ କିଛି ବି କହିନି, କୌଣସି ଅଡ଼ିଏନ୍ସକୁ ବି ଖରାପ କଥା କହିନି, କୌଣସି ମିଡ଼ିଆଙ୍କୁ କହିନି। ମୁଁ ନର୍ମାଲି ମୋ ଫିଲ୍ମ ବିଷୟରେ କହିଥିଲି ଯେ ସିନେମା କାହିଁ ଦେଖିବାକୁ ଆସୁନାହାନ୍ତି। ଏବେକା ଡେଟ୍ରେ ମୁଁ ଗୋଟେ ଆଜ୍ଞା 20-25 ବର୍ଷର କମେଡ଼ି ଆକ୍ଟର, ମୋର ୟୁଟ୍ୟୁବରେ ସର୍ଚ୍ଚ କଲେ ଖରାପ ମାନେ ମୋର ନିଜର ଭିଡ଼ିଓକୁ ନିଜେ ଥମ୍ବନେଲ୍ ଦେଖିବା ପାଇଁ ମୋତେ ଖରାପ ଲାଗୁଛି ଆଜ୍ଞା, କେବଳ ନିଜର ଭିଉଅର୍ସ ପାଇଁକି। ତ ଏତିକି କହିବି ଆଜ୍ଞା, ସୁଧୁରି ଯାଆନ୍ତୁ, ନହେଲେ ମୁଁ ତ କିଛି କରିପାରିଲିନି, ନହେଲେ ମୋ ଘର ପରିବାର ମରିଥିଲେ ଏମିତି ଘରେ ଘରେ ପଶିକିରି କିଛିଟା ମିଡ଼ିଆ ଭାଇମାନଙ୍କୁ, କିଛିଟା ରୋଷ୍ଟରମାନଙ୍କୁ ମାରିଥାନ୍ତେ। ଆଉ ଆଜି ମୁଁ ଯେଉଁଟା କହୁଛି, ଆପଣ କମେଣ୍ଟ ଯାହା ଦେଉଛନ୍ତି ଦିଅନ୍ତୁ, ମୋତେ କିଛି ଫରକ ପଡ଼ିବନି। ଆପଣ କ'ଣ ବଜେଇଲେ ବି ମୋତେ ଫରକ ପଡ଼ିବନି। ମୁଁ ଏତିକି ଚାହିଁଲି ନିଜର ଭିଉଅର୍ସ ପାଇଁକି ଆଜ୍ଞା, କିଛିଟା ମିଡ଼ିଆ ଭାଇମାନେ, କିଛି ରୋଷ୍ଟର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମାରିଦେବେ। ତାଙ୍କ ଘର ପରିବାର ତାଙ୍କର କ'ଣ ହେଲା, ଗୋଟେ ଗୋଟେ କ୍ୟାମେରା ଧରି ପକାଉଛନ୍ତି, ଗୋଟେ ଗୋଟେ ଇଏ ଧରି ପକାଉଛନ୍ତି, ଘରେ ବସି ମନ ଇଚ୍ଛା ଗପୁଛନ୍ତି ଆଜ୍ଞା। 25 ବର୍ଷ ହେଲା ଆମେ ପାଠ ପଢ଼ିକିରି ଆକ୍ଟିଂ ଶିଖିଛୁ, 25 ବର୍ଷ ଏଇ ଲାଇନରେ ରହିକିରି ଆମ ଘର ପରିବାର ଚଳୁଛି। ସେମାନେ କିଛି ବୁଝେନି। ମୋ ପାଖରେ ବି ଆଇଫୋନ୍ ଅଛି, ମୋ ପାଖରେ ବି କ୍ୟାମେରା ଅଛି, ଆମେ ବି ଚାହିଁଲେ କହିପାରିବୁ। ମୁଁ ଏଇ ଗୋଟିଏ ଛୋଟିଆ ଭିଡ଼ିଓ କରୁଛି ବୋଲି ଲୋକମାନେ ମୋତେ କହିଦେଉଛନ୍ତି, କିନ୍ତୁ ଏଇ କିଛିଟା ମିଡ଼ିଆ ଭାଇମାନେ ମୋତେ ଯେଉଁ ହନ୍ତସନ୍ତ କରିଛନ୍ତି, ମୁଁ ଆଜ୍ଞା କହିବିନି। ମୁଁ ଆଜି ଅଭିଶାପ ଦେଲି ଯେଉଁ ମିଡ଼ିଆ ଭାଇମାନଙ୍କ ପାଇଁକି ମୁଁ ଏବେ ହନ୍ତସନ୍ତ ହେଉଛି, ମୋତେ କାମ କରିବା ପାଇଁ, କେଉଁଠି ଯିବା ପାଇଁ, କେଉଁଠି କାହାକୁ କହିବା ପାଇଁ, ମୋର ବାଇଡେଟ୍ ଦେବା ପାଇଁ ମୋତେ ଖରାପ ଲାଗୁଛି। ସେଇ ଭାଇମାନେ, ଯେଉଁ ମିଡ଼ିଆ ଭାଇମାନେ, ଯେଉଁ ରୋଷ୍ଟର ଭାଇମାନେ 4 ଦିନ ନିଜର ଭିଉଅର୍ସ ପାଇଁକି ମୋତେ କରିଛନ୍ତି, ଭଗବାନ କରନ୍ତୁ ତାଙ୍କ ଘରେ ପଶିକି ଏମିତି କିଏ ମାରୁ। ଜୟ ଜଗନ୍ନାଥ।